ଅଷ୍ଟମ ପଞ୍ଚକ ମହୋତ୍ସବ। ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା'ଙ୍କ ପୀଠରେ ଅଷ୍ଟମ ପଞ୍ଚକ ମହୋତ୍ସବ ବେଶ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶରେ ସମ୍ପୂର୍ଣ୍ଣ କରାଯାଇଛି। କାର୍ତ୍ତିକ ମାସ ଧର୍ମର ମାସର ଶେଷ 5 ଦିନ ପଞ୍ଚୁକ ବେଶ ମହତ୍ୱପୂର୍ଣ୍ଣ ରହିଥାଏ। ବିଶ୍ୱାସ ରହିଛି, ନିଷ୍ଠାର ସହିତ ପଞ୍ଚୁକ ବ୍ରତ ପାଳନ କଲେ ମହାପୁଣ୍ୟ ମିଳିଥାଏ। ଏହି 5 ଦିନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, କାର୍ତ୍ତିକ ବ୍ରତ ପାଳନ, ପୁରାଣ ପାଠ, ଦାନ ଏବଂ ଧର୍ମର ମହତ୍ତ୍ୱ ରହିଛି। ସେଥିପାଇଁ ମହୋତ୍ସବ କମିଟିର ସଭାପତି ଆତତ୍ରାଣ ତ୍ରିପାଠୀ ଉତ୍ସବ ଅଧ୍ୟକ୍ଷତା କରିଥିଲେ ଓ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ସାଧାରଣ ସମ୍ପାଦକ ରାମଚନ୍ଦ୍ର ଦୋରା ଓ ସାମ୍ବାଦିକ ସତ୍ୟନାରାୟଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାହାରୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସୁଦୂର ନବରଙ୍ଗପୁର ଉମରକୋଟର ପ୍ରଖ୍ୟାତ ଗାୟକ ତଥା ଲୋକଗୀତ କଳାକାର ସୀମାଞ୍ଚଳ ନାହାଳ ଓ ସାଥୀ ଭଜନ ପରିବେଷଣ କରିଥିଲେ। ଏହା ସହିତ ବଲାଙ୍ଗୀର ପାଟଣାଗଡ଼ରୁ ଆସିଥିବା ଲକ୍ଷ୍ମୀକାନ୍ତ ମିଶ୍ରଙ୍କର ସୁର ସଙ୍ଗୀତର କଳାକାରମାନେ ଯୋଗଦାନ କରି ବଡ଼ଦାଣ୍ଡରେ ସଙ୍ଗୀତ ଗାୟନ କରିଥିଲେ।
ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଶୋକ ତୁଳସୀ ଜୀବନର ଶେଷ ଭୋଗ ମେଟେ ନିର୍ମାଲ୍ୟ, ଜୀବନର ଶେଷ ଗୀତ। ଜୀବନର ଶେଷ ଗୀତ ରାମ ନାମ ସତ୍ୟ ସେ।
ପତିତକେ ତାରି ତାରି ନାମ ଦେଇ ହରି କାଏ କାଜେ ଗୁରେ ହରି ଦେଖି ଦେଶ ଗୁଲଗୁଲା ପ୍ରଭୁ ଚକା ଡୋଲା, ଚକା ଡୋଲା, ପ୍ରଭୁ ଚକା ଡୋଲା। ଇଟା ତୁମର କାଏ ଚଲନ, ଇଟା ତୁମର କାଏ ଚଲନ, ଇଟା ତୁମର କାଏ ଚଲନ। ଲଗାଇ ଅଛ ଲୀଳା ଚକା ଡୋଲା, ପ୍ରଭୁ ଚକା ଡୋଲା, ଚକା ଡୋଲା, ପ୍ରଭୁ ଚକା ଡୋଲା। ଏ ତମର ନା ଗାଇ ଗାଇ ଯାଉ ମୋ ଜୀବନ ହୋ, ଯାଉ ମୋ ଜୀବନ। ତମର ନା ଗାଇ ଗାଇ ଯାଉ ମୋ ଜୀବନ।